ଯେତେବେଳେ ଇଲେକ୍ସନ ହୁଏ, ପୋଖରୀ ଗୋଳି ହେଲା ଭଳିଆ ବହୁତ କେରାଣ୍ଡି ବଉରାଣି ସବୁ ଡ଼ିଅନ୍ତି। ଆଉ ଯେଉଁ ଭିତର ମାଛ ରୋହି ଭାକୁର ମାଗୁର ଫାକୁର ଓ ଶଉଳ ବାଳିଆ ସବୁ ତଳେ ଥାଆନ୍ତି। ଲୋକ ମାଇଣ୍ଡ ମେକଅପ୍ କରିସାରିଲେଣି କାହାକୁ ଭୋଟ ଦେବେ। ଦେଖିବ ଏଥର ଭାରି ସାଇଲେନ୍ସ ଭୋଟ ହେବ। ନା ବିଜେଡ଼ି ଫରରେ ଯିବ, ନା ବିଜେପି ଫରରେ ଯିବ, ନା କଂଗ୍ରେସ ଫରରେ ଯିବ, ତିନି ଭାଗ ହେଇଯିବ। ଆଉ ତା ଭିତରେ ସବୁଠୁ ଅଧିକା ଭାଗ ପାଇବ କଂଗ୍ରେସ। ମୁଁ କହୁନି, ଏ ଲୋକଙ୍କ ମତ। ମୁଁ ଏଇନା 4ଟା ପ୍ରୋଗ୍ରାମ ସାରିକି ଆଇଲେ ଇଲେକ୍ସନ ପାଇଁ। ଯେଉଁଠି ଆମର 100 200 ଲୋକ ହେବା କଥା, ସେଠି 500 1000 ଲୋକ। ଯେତେବେଳେ କଂଗ୍ରେସ ଲୋକ ମୁହାନ୍ତି, ମିଟିଂ ଫିଟିଂରେ ବଢ଼ନ୍ତି। ତେଣୁକରି ଏଥିରୁ ଜଣାପଡ଼ିଲାଣି ଏ ଦରଦାମ ପାଇଁ, ଏ ଆଇନ ଶୃଙ୍ଖଳା ପାଇଁ, ଏ ବେକାର ସମସ୍ୟା ପାଇଁ, ଚାଷୀ ଯେଉଁ ହତାଶ ହେଉଛନ୍ତି, ତାରି ପାଇଁ ଲୋକ ମାଇଣ୍ଡ ମେକଅପ୍ କଲେଣି, ଏ ଗୋଳିଆରେ ପଶିବାନି, ଏ ବିଜେଡ଼ି ବିଜେପି ଭାଇ ଭାଇ, କଂଗ୍ରେସକୁ ଏଥର ମଡ଼େଇ ଦେବା, କଂଗ୍ରେସ କମେଇ ଉଠିଲେ ବି ଆଉ କାମ ଦରକାର ନାହିଁ। ସେ ଯାହା ବୋର୍ଡ଼ ମାରିବା କଥା ମାରିଦେଲେ 25 ବର୍ଷ ଯାହା ଆଡ଼ଭର୍ଟାଇଜ। ତମ ପେପର ମିଡ଼ିଆ ବାଲାଙ୍କୁ ଗୋଟେ କମ୍ ପଇସା ଦେଇଛି ଏଥର, ମୋ ବୋପାଲୋ, ପୁରା ପେପର ମୁହଁରୁ ଯେ ପଛପଟ ପର୍ଯ୍ୟନ୍ତ ଆଡ଼ଭର୍ଟାଇଜମେଣ୍ଟ। ତମ ମିଡ଼ିଆ ତମେ ଟଙ୍କାଟା ପାଇବାର ନାହିଁ, ତମ ମାଲିକମାନେ ଭଲ ପାଉଛନ୍ତି। ଇଣ୍ଡିଆ ଟୁଡେ କମ୍ ଟଙ୍କା ନେଉଛି ନବୀନ ବାବୁଙ୍କଠୁ ନମ୍ବର 1 କରିବା ପାଇଁ। ଗଲା ଥର କରିଥିଲା ଜଗମୋହନ ରେଡ୍ଡି, ନବୀନ ବାବୁଠୁ ଅଧିକା ନୋଟ ଦେଲା ସେ। ତା ତରଫ ହେଇଥିଲା ୟୁପି ମୁଖ୍ୟମନ୍ତ୍ରୀ ସାଧୁ ବାବା ଯୋଗୀ। ତେଣୁ ଯିଏ ଅଧିକା ପଇସା ଦେବ, ତମ ହେଡ଼୍ ଅଫ୍ ଡିପାର୍ଟମେଣ୍ଟ ସିଆଡ଼େ ତମର ଫୋରକାଷ୍ଟିଂ ହେଉଛି ସର୍ଭେ। ମୋ ବୋପାଲ, ଯିଏ ଅଧିକା ଦେଲା ସେ ପାଇଲା। ଏବେ ଗୋଟେ ବାହାରିଛି ସର୍ଭେ ରିପୋର୍ଟ, ମୋଦି କେତେ ପଇସା ଦେଇଛି, ସେ ସାମ୍ବାଦିକମାନଙ୍କୁ କହୁଛି 400 MP ଆସିବ। କିରେ, ହଁ, ଆଉ କେହି ନୁହଁ କିଛି ଏଠି ଓଡ଼ିଶାରେ। ବିଜେଡ଼ି ବିଜେପି କୁଣ୍ଡିଆ କୁଣ୍ଡି, ସବୁ ବିଲ୍ରେ ବିଜେପିକି ସାହାଯ୍ୟ କଲା ବିଜେଡ଼ି। ଏଇନା ତାଙ୍କର ସେ ଖଟାଖଟି କରିକି ନବୀନ ପଟ୍ଟନାୟକ ସ୍ଥିର କରିଛି, ତାର 112 15 MLA ଆସିବେ, 18 MP ଆସିବ। ମୋଦି କହିଲେଣି, ତମେ ଯଦି କୋଆଲିସନ୍ ନ କରିବ CBI ନହେଲେ ଇଡିକି ରେଡ଼ି ହେଇଯାଅ। ବିଚାରା ଭିତରେ ଥରିଲାଣି ନବୀନ ପଟ୍ଟନାୟକ। ଯଦି ଇଡି ଫିଡି ପୁରେଇ ଦେବେ, CBI ପୁରେଇ ଦେବେ ନବୀନ ନିବାସରେ, ନବୀନ ବାବୁ ଗଲେ ଝାଡ଼ପଡ଼ା। ଯେତେବେଳେ ଇଲେକ୍ସନ ହୁଏ, ପୋଖରୀ ଗୋଳି ହେଲା ଭଳିଆ ବହୁତ କେରାଣ୍ଡି ବଉରାଣି ସବୁ ଡ଼ିଅନ୍ତି। ଆଉ ଯେଉଁ ଭିତର ମାଛ ରୋହି ଭାକୁର ମାଗୁର ଫାକୁର ଓ ଶଉଳ ବାଳିଆ ସବୁ ତଳେ ଥାଆନ୍ତି। ତେଣୁ ଏଇନା କେହି ବାହାରିବେନି, ଏଇ କେରାଣ୍ଡି ବଉରାଣି ଖାଲି ଏପଟ ସେପଟ ହେବେ। ହିରୋ ଆମ କୁମାର ରାହୁଲ ଗାନ୍ଧୀ, ଆଉ ଏଠି ହିରୋ ଆମ କୁମାର ଶରତ ପଟ୍ଟନାୟକ। ଦୁଇ ଜଣଙ୍କ ଗାଲ ଏବେ ଦେଖିଲେ ଚିକଣ ଦେଖାଯାଉଛି, ଟିଭିରେ ବଢ଼ିଆ ଦେଖାଯାଉଛି ଦୁଇଙ୍କ ଗାଲ। ନାଇଁ ନାଇଁ, ମେକଅପ୍ ନହେଲେ ଘିଅ ମାନେ ଯଦି ଆଗୁଆ ଆସିବ ପାୱାର କରେଣ୍ଟ, ଗାଲ ଚିକଣ ଦେଖୁନ ଏବେ କେଡ଼େ ଚିକଣ ଦେଖାଯାଉଥିଲା ନରେନ୍ଦ୍ର ମୋଦି। ଏ ଯେଉଁ ଆଣୁଥିଲା ଛତୁ 7 ଲକ୍ଷ କେଜି, ଅଷ୍ଟ୍ରେଲିଆରୁ ଆସୁଥିଲା ଛତୁ, ଛତୁ ଖାଉଛି ସବୁ କହୁଛି, ଏବେ ଗ୍ଲେଜ୍ କମିଗଲାଣି। ଯେତେବେଳେ କରେଣ୍ଟ କମିବ, ପାୱାର କମିବ, ଗ୍ଲେଜ୍ କମିଯିବ। ଯେତେବେଳେ ବଢ଼ିବ, ମହାଶୁଖିଲାରେ ବଢ଼ିବ।